ତ ଆମେ ଅବିକା ଅଛୁ ଖାନନଗରରେ, ପୁରା ଘୋ ଘା ହଉଛି ଏଇଠି, ପୁରା ମେଲୋଡି ଫେଲୋଡି ଛତ୍ର ହେଇଯାଇଛି। ସେତେବେଳେ ଯୋଉ ସ୍ତ୍ରୀ ରୋଷେଇ କରି ଯୋଉ ହାତରେ ବାଢ଼ି ଦବ, ସେ ଯୋଉ ଆରାମରେ ଆରାମରେ ଖାଇବୁ। ହଁ। ସୋ ହ୍ୟାଲୋ, ନମସ୍କାର, welcome to our YouTube channel. ଆମେ ଆସିଗଲୁ ପୁଣି ଥରେ, ମୁଁ ରୂପୁ। ତ ରୂପୁ ଚିକି ବ୍ଲଗ୍ସରେ ଆପଣମାନଙ୍କୁ welcome. ତ ମ୍ୟାଡ଼ାମ୍ ପୂଜା କରୁଥିଲେ, ତାଙ୍କ ଭିଡ଼ିଓ ନେଇଗଲି, କହିଲେ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା, ତାପରେ ତ ଯିବୁ ପୂଜା କରିବା ପାଇଁ। ତ ଏବେ ଆପଣମାନେ ଯାଇପାରନ୍ତି ମ୍ୟାଡ଼ାମ୍, ଯାଆନ୍ତୁ। ଟାଟା।
ଏଇଆ ମତେ ଡାକିବ, ନିଜେ ସବୁ କରିବ, ମତେ ଖାଲି ଏଇଥିପାଇଁ ଡାକିବ।
ତ ଆଜିର ଭିଡ଼ିଓ ହେବ ବହୁତ ହି ଜବରଦସ୍ତ, କାହିଁକିନା ଆଜି ହେଉଛି ମାଆଙ୍କର ଷଷ୍ଠୀ ପୂଜା। କାଲି ଥିଲା ପଞ୍ଚମୀ। ତ ପଞ୍ଚମୀରେ ମୁଁ ଭିଡ଼ିଓ କଲିନି, କାହିଁକିନା ମାଆ ତ କେଉଁଠି ପୂଜା ପାଇନାହାନ୍ତି, ତ ଆଜିଠୁ ପୂଜା ପାଇବେ। ଯିବା ବ୍ରେକଫାଷ୍ଟ କରିବା, ତାପରେ ପଳେଇବା ଅଫିସ୍। ତ ଅଫିସରୁ ଆସିଲା ପରେ ଯିବା ବୁଲାବୁଲି କରିବା, ଆଉ ସାଙ୍ଗମାନେ ବି ଆସିବାର ଅଛି, କାହିଁକିନା ରାତିରେ ସବୁ ଦେଖା ହେବ। କାହା ସାଙ୍ଗରେ ଦେଖା ଯାଇ, ପପୁ ସାଙ୍ଗରେ ହେଇପାରିବେ ବୁଲିବା ପାଇଁ, ନହେଲେ ମାଟି ମୋ ଫ୍ରେଣ୍ଡ, ତ ତାଙ୍କ ସାଙ୍ଗରେ ବି ଦେଖା ହେଇପାରେ। ତ କାହା ସାଙ୍ଗରେ ଦେଖା ହେବ ଦେଖାଯାଉ। ତ ଏମିତି ଦଶହରାରେ ଯିବା, ବହୁତ ସାରା ଭିଡ଼ିଓ ହେବ, କାହିଁକିନା ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆଉ ଭସାଣି ବହୁତ ସାରା ଭିଡ଼ିଓ ଆସିବ, ଆଉ ବହୁତ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଦେଖା ହେବ, ଆଉ ବହୁତ ମଜାମସ୍ତି ହେବ। ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତ ଚାଲ ଯିବା ବ୍ରେକଫାଷ୍ଟ କରିବା। ତ ଯେମିତି ଦେଖେଇଥିଲି ମନି ପ୍ଲାଣ୍ଟ ଗଛ ପାଇଁ ରିସର୍ଚ୍ଚ ଚାଲିଛି, ତ ଏଇଟା ପୁରା ବଞ୍ଚିଗଲା ଆଉ ବହୁତ ଭଲରେ ସାଇଜ୍ ହେଇଗଲାଣି ପୁରା। ତ ଆଉ ଗୋଟେ ମୁଁ ମନି ପ୍ଲାଣ୍ଟ ଆଣିକି ପକେଇଛି ପାଣିରେ, ମାନେ ସେଇଟା ଫାଷ୍ଟ ଟିକେ ଚେର ଫେର ତାର ଆଉଟ୍ ହେଲା ପରେ ସେଟାକୁ ବି ପୋତିବା। ତ ପ୍ରିନ୍ସ ଆମର ଏଠି ଆଳୁ ଚୋରି କରିକି ଆଣିକି ଏଠି ଥୋଇକିନା ଧରିକି ଶୋଇଛି। ଜମା ସେ ଆଳୁଟା ନେବାକୁ ଦେଉନି, ନେବାକୁ ହାତ ବଢ଼େଇଲା ବେଳକୁ ଘାଉଁ ଘାଉଁ ହେଉଛି। ତ ବ୍ରେକଫାଷ୍ଟରେ ହେଇଛି ଉପମା, ବହୁତ ବଢ଼ିଆ ଟେଷ୍ଟ ବି ହେଇଛି। ଆଉ ମମି ଏଠି ତାଙ୍କର ଫୋନ୍ରେ ତାଙ୍କର ଜଣେ ଭଉଣୀ ଏବେ ଗପୁଛନ୍ତି। ମମି ଗପୁଛନ୍ତି କହିଲି, ତୁ କରିଛୁ ମୁଁ ଜାଣିଛି, ସେଥିପାଇଁ ପାଟିରେ ପୁରେଇ ହେଉନି ନା, ମିଛରେ କହୁଛି। ତ ଭଲ ଟେଷ୍ଟ ହେଇଛି ଉପମାଟା, ସେ ଭଲ ବନାଏ। ତ ଅଫିସ୍ ଯିବା ପାଇଁ ହେଇଗଲି ରେଡ଼ି, ଆଉ ଆସିଗଲା ବ୍ୟାଗ୍, ଆଉ ଇଏ ମୋ ଚଷମା, କାହିଁକିନା ଆଖି ଯେହେତୁ ଟିକେ ଖରାପ ଅଛି, ତ ଚଷମାଟା ପିନ୍ଧିବାକୁ ପଡ଼ୁଛି। ତ ଛାଡ଼, ଚଳିବ। ଆଉ ମ୍ୟାଡ଼ାମ୍ ପଛେ ପଛେ ମୋର ଆସୁଛନ୍ତି ମୋତେ ବିଦାୟ ଦେବା ପାଇଁ। ତ ଜଲ୍ଦି ଜଲ୍ଦି ପଳେଇବା ଅଫିସ୍। ତ ପ୍ରିନ୍ସ ଆମର ଏଇଠି ବିଲୁଆ ଲେଖା ଉପରେ ଅନେଇଛି ମମିକି ଇଏ କରିକି, ଆଉ ଚିନୁ ମ୍ୟାଡ଼ାମ୍ ଏବେ ଦେଖୁଛନ୍ତି ଲିପି ମ୍ୟାଡ଼ାମଙ୍କର ଫଟୋ।
ଏଇ ଆମ ଲିପି ଏପଟ ତାଙ୍କର ଦାଣ୍ଡିଆ ହଉଛି ନା?
ତାଙ୍କର ଦାଣ୍ଡିଆ ଡ୍ୟାନ୍ସ ହେଉଛି।
କୋଉଠିକି ଯାଇଛି ଦାଣ୍ଡିଆ କରିବାକୁ ଆଉ।
ଡ୍ୟାନ୍ସ ଦେଖା, ଦାଣ୍ଡିଆ ହେଉଥିଲା।
କେମିତି ଗୋଟେ ଡାକିଲାନି, ଆମେ ଯାଇଥାନ୍ତୁ ଦାଣ୍ଡିଆ ନାଚି।
ବାବା।
ଏଇ ଜୁମ୍ବା କ୍ଲାସ୍ ଆଉ ଜୁମ୍ବା କ୍ଲାସ୍।
ବାପାରେ, ଲିପି ମ୍ୟାଡ଼ାମ୍ ପୁରା ନାଚିକି ଧୂଆଁ ଉଡ଼େଇ ଦେଉଛନ୍ତି ତାଙ୍କର ଜୁମ୍ବା କ୍ଲାସ୍ରେ, ମାନେ ତାଙ୍କ ଜିମ୍ରେ ଦାଣ୍ଡିଆର କ'ଣ ଗୋଟେ ହେଉଥିଲା କମ୍ପିଟିସନ୍, ତ ସେ ସେଥିରେ ପାର୍ଟିସିପେଟ୍ କରିଥିଲା, ତ ନାଚୁଛି। ତ ଠିକ୍ ଅଛି, ଚାଲ ଏବେ ଆମେ ଯିବା ଅଫିସ୍, କଟିଯିବା। ଓହ, ତ ପୁରା ଷଷ୍ଠୀ, ପୁରା ଦଶହରା, ମାନେ ପୁରା ଜବରଦସ୍ତ ପାଗ ହେଇଛି ବାହାରେ। ଆଉ ମୋ ଡାର୍ଲିଂ ଠିଆ ହେଇଛି ମୋତେ ଅପେକ୍ଷା କରି ଡାକୁଛି, ଆ ଯିବା ଅଫିସ୍। ତ ଆମ ଘର ପାଖରେ ସବୁ ଗାଈମାନଙ୍କୁ ସବୁ ନିଆ ହେଉଛି। ତ ଏଠି ସେମାନେ ବହୁତ ଅସନା କରୁଛନ୍ତି, ତ ସେ ତାଙ୍କୁ ସବୁ ନେଇକି ସିଆଡ଼େ ନରାଜ ଆଡ଼େ ସବୁ ଛାଡ଼ିବେ ଫାଙ୍କାରେ। ଆଉ ଏଠି ମହାଶୟ ଗୋଟେ ଶୋଇଛନ୍ତି, ତ ତାଙ୍କୁ ବି ସାୟଦ ନେଇକି ପଳେଇବେ। ତ ଦେଖାଯାଉ ନେଉଛନ୍ତି ନା ନାହିଁ। ଆଉ ମୋ ଡାର୍ଲିଂ ଅପେକ୍ଷା କଲାଣି, ତ ଚାଲ ଯିବା, ଆଉ ଲେଟ୍ କରିବାନି, କାହିଁକିନା ବହୁତ ହେଇଗଲାଣି ଲେଟ୍ ଆଜି ଦଶହରା ପାଇଁ। ଉଫ୍, ଓ ତ ଆସିକି ପହଞ୍ଚିଗଲୁ ଅବିକା ଘରେ। ଉଫ୍, ବାପରେ ବାପ, ଆଜି ପୁରା ବହୁତ ଥକି ଯାଇଛି, କାହିଁକିନା ବହୁତ ସ୍ପିଡ଼ ସ୍ପିଡ଼ କାମ କରିବାକୁ ପଡ଼ୁଛି ଦଶହରାରେ, ମାନେ ଜଲ୍ଦି ଟିକେ ଛୁଟି ନେଇକି ଆସିବା ପାଇଁ, କିନ୍ତୁ କାମ ଜମା ସରୁନାହିଁ। ତ କାମ ଉପରେ କାମ ସବୁ ପଳେଇ ଯାଉଛି। ଫିର୍ ବି ଟ୍ରାଏ କରିବି 5ଟା ଭିତରେ କାମ ସାରିବା ପାଇଁ, କାହିଁକିନା ସାଙ୍ଗମାନେ ଅପେକ୍ଷା କରି ବସିଛନ୍ତି ବୁଲିବାକୁ ଯିବା ପାଇଁ। ତ ଦେଖିବା, ଜଲ୍ଦି ଲଞ୍ଚ କରି ପଳେଇବା ଆଉ କାମ ଫଟାଫଟ ସେ ସାରିକି। ତ ଆମେ ହେଇଗଲୁ ରେଡ଼ି ଯିବା ପାଇଁ, କାହିଁକିନା ସେଠି ମାଟି ଅପେକ୍ଷା କରିଛି ବାଦାମବାଡ଼ି ଛକ ଉପରେ। ତ ସେଠିକି ଯିବା, ତାକୁ ନେଇକି ଯିବା, ଖାନନଗର ମେଲୋଡ଼ି ଦେଖିବା ଆଉ ଖାନନଗର ମେଢ଼ ଦେଖିବା। ଖାନନଗର ପୁରା ଟୋଟାଲ୍ ଚାନ୍ଦି ମେଢ଼, ଆଉ ମୋତେ ବହୁତ ବଢ଼ିଆ ଲାଗେ ଖାନନଗର ମେଢ଼ଟା। ତ ଯିବା ଏବେ ଦେଖିବା ଖାନନଗର। ଆଉ ଇଏ ମୋ ଆଗରୁ ପିନ୍ଧି ପାନ୍ଧି ଦୁଇ ଜଣ ବସିଛନ୍ତି, କିନ୍ତୁ ଯାଇପାରୁନାହାନ୍ତି। ତାଙ୍କ ଆଗରେ ମୁଁ ଯାଇ ପିନ୍ଧି ପାନ୍ଧି ବାହାରିଗଲେଣି।
ଯେତେ ଲେଟ୍ରେ ଯିବ ସେତେ ଆରାମସେ ବୁଲିବ, ଫାଙ୍କାରେ ଫାଙ୍କାରେ ସବୁ ମେଢ ବୁଲି ହେଇଯିବ। ଜଲ୍ଦି ଯାଇ ଫାଇଦା କ'ଣ, ଭିଡ଼ରେ ଲାଗିଥିବୁ ଗାଡ଼ି ଧରିକି।
ଆଉ ଇଏ ଗୋଟେ ବିଚାରା ଶାଢ଼ୀ ପିନ୍ଧିଥିଲା, ଶାଢ଼ୀ ଓହ୍ଲେଇକି ଡ୍ରେସ୍ ପିନ୍ଧିଲା।
ତମେ ପା କହିଲ ଶାଢୀ ପିନ୍ଧିଲା, ଡ୍ରେସ୍।
ତ ଯାଇପାରୁନି। ମୁଁ ଚାଲିଲି, ଟାଟା। ସୋ ଫାଇନାଲି ପହଞ୍ଚିଗଲି ପୁରା ସ୍ପଟ୍ ଉପରେ। ଆଉ ଯେମିତି ଘରୁ ବାହାରିଲା ବେଳେ କହିଥିଲି ଦେଖା ହେବ ମୋର ପ୍ରିୟର ଛୋଟବେଳର ଚଡ଼ି, ପୁରା ଚଡ଼ି ବେଳର ବନ୍ଧୁ ମାଟି, ତ ଫାଇନାଲି ଦେଖା ହେଇଗଲା। ଆଉ ଇଏ ତା ସାଙ୍ଗରେ ଆଉ ଗୋଟେ ସାଙ୍ଗ ଆମର, ଇଏ ବହୁତ ପୁରୁଣା, ସବୁ ଡ୍ୟାନ୍ସ ଶିଖୁଥିଲେ ମୋଠୁ, କିନ୍ତୁ ଅବି ଆଉ ଦେଖା ହେଇପାରୁନାହିଁ, କାହିଁକିନା ସବୁ କାମରେ ବ୍ୟସ୍ତ। ତ ଏପଟୁ ଟିକେ ଆସ, ପାଖକୁ ଆସ ଭାରି। ତ ଭଲରେ ସବୁ ଚେହେରା ଦେଖିଦିଅ। ଆଉ ଏ ପିଲାଟା ବାହା ହେଇନି, ଆ ପାଇଁ ଗୋଟେ ଭଲ ଝିଅ ଖୋଜିଦିଅ।
ଭାଇ, ବାହା ହେଇକିନା ଲାଇଫ ବର୍ବାଦ କରିବାର ନାହିଁ।
ବାହା ହେଲେ ଯୋଉ ମଜା ସିଏ କୋଉଠି ଜାଣିବ?
ବାହା ହେବା ପୂର୍ବରୁ ଯୋଉ ମଜା ଅଛି ନା, ସେ ମଜା ବାହା ହେଲା ପରେ ନାହିଁ। କେତେ ପଖାଳ ଭାତ ଖାଇବା ଭାଇ, ଡାଲି ଭାତ ଚିକେନ ମଟନ ବି ଖାଇବା ନା ବାହା ହେବା ପୂର୍ବରୁ।
ସେତେବେଳେ ଯୋଉ ସ୍ତ୍ରୀ ରୋଷେଇ କରି ଯୋଉ ହାତରେ ବାଢି ଦବ, ସେ ଯୋଉ ଆରାମରେ ଖାଇବୁ, ହଁ, କୋଳରେ ବସେଇକି ଯୋଉ ଖୁଆଇ ଦବ,
ସେ 5 ମାସର ମଜା, ତାପରେ
ମୁଣ୍ଡକୁ ଟିକେ ଆଉଁସେଇ ଦବ।
ଜମା 5 ମାସର ମଜା, ତାପରେ ନାହିଁ। ଆଉ କେତେ ପଖାଳ ଭାତ ଖାଇବ, ସେଇଥିପାଇଁ କହିଲି। କେତେ ପଖାଳ ଭାତ ଖାଇବ।
ନାଇଁ, ଯିଏ ନ ହେଇଛି ସିଏ ଜାଣିନି, ସେ ଯିଏ ହେଇଛି ସେ ଜାଣିଛି। କିନ୍ତୁ ମୁଁ ତ ଜାଣିଛି ଭାଇ, ମୁଁ ବହୁତ ଭଲ ଅଛି, କାହିଁକିନା ଚିନୁଟା ଆମର ବହୁତ ହି ବଢ଼ିଆ, ମସ୍କା ମାରୁନି, ସତ କଥା। ତ ଯିବା ଏବେ ଦଶହରା ଦେଖିବା, ବୁଲିବା ଆଉ ଖାନନଗର ଦେଖିବା ମେଲୋଡ଼ି। ତ କ'ଣ ମେଲୋଡ଼ି ହେଉଛି, ଆଉ ପପୁଟାକୁ ଆଣିବାକୁ ଅଛି, ପପୁ ଫୋନ୍ କରିଥିଲା, ତ ଯିବା ତାକୁ ନେଇକି ପଳେଇ ଆସ, ତାପରେ ଦେଖିବା ମେଲୋଡ଼ି ଆଉ ଖାନନଗର ମେଲୋଡ଼ି ଆପଣମାନଙ୍କୁ ଦେଖାଉଛି। ତ ଚାଲ, ହାଏ କରିଦିଅ ସମସ୍ତେ ଆଉ ଥରେ।
ଲାଇକ୍, ସେୟାର, ସବସ୍କ୍ରାଇବ ବି କରିଦିଅନ୍ତୁ ଚ୍ୟାନେଲକୁ।
ସବୁ କରିଦିଅ, ସବୁ ଆଜି ଯାହା ଇଚ୍ଛା ତାହା କରିଦିଅ। ତ ଏଇଟା ହେଲା ପୁରା ବାଦାମବାଡ଼ିର ଟ୍ରାଫିକ୍ ଉପରେ ହେଇଛି। ଆଉ ଏଇଟା ହେଲା ବାଦାମବାଡ଼ି ବସ୍ ଷ୍ଟାଣ୍ଡ। ବାଦାମବାଡ଼ିର ମେନ୍ ମେଢ଼ ଏଇଟା ନୁହଁ, କିନ୍ତୁ ବାଦାମବାଡ଼ିର। ତ ଇଏ ହେଲା ପୁରା ବାଦାମବାଡ଼ି ଟ୍ରାଫିକ୍ ଉପରେ ଆମେ ଅଛୁ। ଆଉ ଏଇଠୁ ପୁରା ଗେଟ୍ ଷ୍ଟାର୍ଟିଂ ହେଇଛି। ଆଉ ଏଇଟା ହେଉଛି ବାଦାମବାଡ଼ିର ମେନ୍ ଗେଟ୍, ଯେଉଁଟାକି ହେଇଛି ବାହୁବଲି ଗେଟ୍। ଅବିକା ମୁଁ ଅଛି ମୋ ବେଷ୍ଟ ଫ୍ରେଣ୍ଡ ଯିଏକି ଅମିତ। ତ ପିଲାଟାକୁ ଚିହ୍ନିତ ଟିକେ, ସେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସୁଛି, ବହୁତ ଦିନ ପରେ ପୁରୀ ବ୍ଲଗ୍ରେ ଆସିଥିଲା। ତ ଇଏ ତାର ଗେହ୍ଲା ଝିଅ, କ'ଣ ତା ନା? ସିଦ୍ଧି। ମୁଁ ନାଁଟା ଟିକେ ଭୁଲି ଯାଇଛି। ତ ସିଦ୍ଧିକୁ ବି ଆପଣମାନେ ଦେଖିଥିଲେ ପୁରୀ ବ୍ଲଗ୍ରେ, ତ ବହୁତ ଦିନ ପରେ ଦେଖୁଛନ୍ତି। ସେ ମୋତେ ଟିକେ ଦେଖି ଟିକେ ଡରୁଛି, କାହିଁକିନା ସେ ବହୁତ ଦିନ ପରେ ମୋତେ ଦେଖୁଛି। କ'ଣ ଖାଉଛି ସେ? କ'ଣ ଖାଉଛୁ? କିଏ ଏଇଟା? କିଏ ଏଇଟା? କିଏ ଏଇଟା? ପିଲାଟା କିଏ? ତ ସିଦ୍ଧି ଥାଉ ଘରେ ତା ମାମା ପାଖରେ, ଆମେ ଚାଲନ୍ତୁ ଯିବା ବୁଲିବା ଦଶହରା।
ଚାହିଁବି ମାଇକେଲ ଷଣ୍ଢ ଯୁଆଡ଼େ ପାରିବ ସିଆଡ଼େ ଭୁସି ଦେବ, ତା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଷଣ୍ଢ ମାର୍କେଟ ଏଇପଟେ, କିନ୍ତୁ ଏଇପଟ କଥା ବି କିଛି କମ୍ ନୁହଁ, ଠିକ ନା ନାହିଁ?
ତ ଆମେ ଅବିକା ଅଛୁ ଖାନନଗରରେ, ପୁରା ଘୋ ଘା ହଉଛି ଏଇଠି, ପୁରା ମେଲୋଡ଼ି ଫେଲୋଡ଼ି ଛିନ ଛତ୍ର ହେଇଯାଇଛି। ଆଉ ସମସ୍ତେ ଏଠି ଫଟୋ ଫଟୋ ଉଠାଉଛନ୍ତି। ଆଉ ମୋ ଭଏସ୍ ଏଠି ଶୁଭୁ ନଥିବ, ତ ଯିବା ଡାଇରେକ୍ଟ ଦେଖିବା ମେଲୋଡ଼ି ଉପରେ କ'ଣ ଡ୍ୟାନ୍ସ ଫ୍ୟାନ୍ସ ହଉଛି ଦେଖିବା।
ଜେଜେ ତମେ ହଲଉଛ ଅଣ୍ଟା, ତମ କଥା ଭାବି ଭାବିକି ମୁଁ ଝଡ଼ିକି ହେଲିଣି କଣ୍ଟା। ଓ ମାଇ ଗଡ୍, କମରିଆ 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 କମରିଆ।
तुमसे भी ज्यादा तुमसे प्यार किया, तुमसे भी ज्यादा तुमसे प्यार किया। ତୁ ହେଲି ସଞ୍ଜଠୁ ସକାଳ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର। ଖାଲି ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ।
ତ କ'ଣ ଥିଲା ଆଜି, ବାପରେ ବାପ, ଦିନଟା ପୁରା ଜବରଦସ୍ତ କଟିଲା। ଆଉ ଆପଣମାନେ ବି ଭିଡ଼ିଓଟା ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖୁଛନ୍ତି, ତ ସେମାନେ ବହୁତ ଏନ୍ଜୟ କରିଥିବେ, ମୁଁ ଜାଣିଛି। ଆଉ ମେଲୋଡ଼ି ଆପଣମାନଙ୍କୁ ତ ଜବରଦସ୍ତ ଲାଗିଥିବ, କାହିଁକିନା ହ୍ୟୁମାନ୍ ଭାଇ ଗାଉଛି ମାନେ। ତ ଆହୁରି ବହୁତ ସାରା ଭିଡ଼ିଓ ଆସିବ। ଆଉ କାଲି ଆସିବ ଘରକୁ ଲିପି, ତ ଲିପି ଆସିବ, ସେଥିପାଇଁ କାଲି ବି ଆହୁରି ଢେର ସାରା ମଜାମସ୍ତି ହେବ। ତ ଭିଡ଼ିଓକୁ ଯେଉଁ ପର୍ଯ୍ୟନ୍ତ ଆପଣମାନେ ଅବିକା ଯାଇ ଯେଉଁମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ।